ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଶ୍ରୀ ଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ନିବେଦନ କରେ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଆତ୍ମଦେବଙ୍କର ସଧର୍ମ ପତ୍ନୀ ଶ୍ରୀ ଧୁନ୍ଧୁଲି କାହିଁକି ସାଧୁ ପ୍ରଦତ୍ତ ସେ ଫଳକୁ ଭକ୍ଷଣ କଲେ ନାହିଁ, ତାର ଅନେକ ଅନେକ କାରଣ ସେ ବ୍ୟକ୍ତ କରୁଛନ୍ତି ଏବଂ ସେଇ କାରଣମାନଙ୍କ ମଧ୍ୟରୁ ସେ ନିଜର ନଣନ୍ଦଙ୍କୁ ସେ ବିଚାର କରି କହୁଛନ୍ତି, ହେ ନଣନ୍ଦ, ତୁମର ଧନର ଅଭାବ, ମୋର ପୁତ୍ରର ଅଭାବ, ଉଭୟଙ୍କର ଅଭାବ, ତୁମର ପୁତ୍ରର ଆଧିକ୍ୟ ଏବଂ ମୋର ଧନର ଆଧିକ୍ୟ, ଉଭୟଙ୍କ ମଧ୍ୟରେ ପରସ୍ପର ଭାବରେ ବିପରୀତ ଭାବରେ ଆମେ ଯଦି ପ୍ରତିବଦଳ କରିନେବା ତାହେଲେ ଉଭୟଙ୍କର ସବୁକିଛି ମିଳିଯିବ ଏବଂ ସମସ୍ତେ ଉଭୟ ଆମେ ନିଶ୍ଚିତ ଭାବରେ ଆନନ୍ଦ ପାଇପାରିବା। ଏହି କଥା ବିଚାର କରି ସେ ନିଶ୍ଚିତ ଭାବରେ କରିଲେ ଯେ ନିଶ୍ଚିତ ତୁମେ ଯାହା କହୁଛ ଠିକ୍ ଅଛି, ତୁମେ ଯେଭଳି କହିବ ଠିକ୍ ସେହିପରି ହିଁ କରିବା। ଏହିଭଳି ତାଙ୍କ ନଣନ୍ଦୀ ମଧ୍ୟ କହିଲେ। ନଣନ୍ଦଙ୍କ ପରାମର୍ଶ ଅନୁସାରେ ଧୁନ୍ଧୁଲି ତାହା ହିଁ କଲେ ଏବଂ ଅନେକ କିଛି ଧନ ସମ୍ପତ୍ତି ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଲା, ଦିନ ଆସିଲା, ଯେଭଳି ଭାବରେ ଇଚ୍ଛା କରିଥିଲେ ସେହି ପ୍ରକାରର ହିଁ କାର୍ଯ୍ୟ ଘଟିତ ଗଲା। କିନ୍ତୁ ସେହି ପ୍ରକାର ଘଟିବା ପରେ ମଧ୍ୟ ସେ କହିଲେ ସେଠାରେ, ବହନ ହେ ତ ତେରି ଜୈସି ସାରି ସମସ୍ୟା କୋ ଏକ ପଲ ମେ ଦୂର କରିଦିଆ। ହେ ଭଉଣୀ, ଦେଖ, ତୁମର ସମସ୍ତ କିଛି ଦୁଃଖ ଗୋଟିଏ କ୍ଷଣରେ ମୁଁ ଦୁଃଖ କରି ଦୂର କରିଦେଲି। ଅତଏବ ଏଠାରେ ସମୟ ଅନୁସାରେ ତାହା ହିଁ ଘଟିଲା। ଆତ୍ମଦେବ ନିଜର ପୁତ୍ର ହୋଇଛି ବୋଲି ଭାରି ଖୁସି ହେଲେ ଏବଂ ଧୁନ୍ଧୁଲି ଜାଣିଥିଲେ ଯେ ପ୍ରକୃତ ପକ୍ଷରେ ଇଏ ମୋରି ପୁତ୍ର ନୁହଁ, ଇଏ ମୋ ନଣନ୍ଦଙ୍କ ପୁତ୍ର। ଏବଂ କିନ୍ତୁ ଆତ୍ମଦେବ ନିଜର ପୁତ୍ର ବୋଲି ଜ୍ଞାନ କରି, ଯେହେତୁ ଧୁନ୍ଧୁଲି ନିଜେ ଗର୍ଭବତୀ ସ୍ତ୍ରୀଙ୍କ ଅଭିନୟ କରୁଥାନ୍ତି ଏବଂ ସେ ଯେଭଳି ଭାବରେ ତାଙ୍କର ଲକ୍ଷଣ ପ୍ରକାଶ ପାଉଥାଏ ଗର୍ଭବତୀ ନାରୀଙ୍କର, ସେହିଭଳି ସେ ନିଶ୍ଚିତ ଭାବରେ ଲକ୍ଷଣ ପ୍ରକାଶ କରୁଥିଲେ ଏବଂ ମାୟାବୀଙ୍କ ଭଳି ସେ ଅନେକ ଅନେକ ପ୍ରକାରର ରୂପ ଦେଖାଇ ନିଜକୁ ମୋହିତ କରୁଥିଲେ ଏବଂ ତା ସହ ନିଜ ସ୍ୱାମୀଙ୍କୁ ଏ ସମ୍ବନ୍ଧରେ କିଛି ମଧ୍ୟ ଅବଗତ କରାଇନଥିଲେ। ଯେତେବେଳେ ପୁତ୍ର ସନ୍ତାନ ହୋଇଛି ବୋଲି ଆତ୍ମଦେବ ଜାଣିଛନ୍ତି, ସେହି ସମୟରେ ଅତ୍ୟନ୍ତ ସୁଖ ହୋଇଛନ୍ତି ଏବଂ ସୁଖୀ ହୋଇ ସେ ଅତ୍ୟନ୍ତ ଭାବରେ ଅନେକଙ୍କୁ ଅନେକ ଅନେକ ପ୍ରକାରର ଦ୍ରବ୍ୟ ବସ୍ତୁମାନ ଦାନ କରିବାକୁ ଲାଗୁଛନ୍ତି। କହିଲେ, ଦଦୌ ଜ୍ଞାନ ଦ୍ୱିଜାତିଭ୍ୟୋ ଜାତ କର୍ମ ବିଧାୟ ଚ ଗୀତବାଦିତ୍ର ଘସଭୂ ତଦ୍ୱାରେ ମଙ୍ଗଳଂ ବହୁ। ପୁତ୍ର ହୋଇଛି ବୋଲି ସମସ୍ତେ ଯେତେବେଳେ ଜାଣିଲେ, ସାଇ ପଡ଼ୋଶୀ ବନ୍ଧୁ ବାନ୍ଧବ ସମସ୍ତେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆତ୍ମଦେବଙ୍କର ସୁଖର ଅନୁଭୂତି ତ କହିଲେ ନ ସରେ। ଏବଂ ସେଠାରେ ଗୀତ ବାଦିତ୍ର ଘସଭୂତ, ତାଙ୍କ ଦ୍ୱାର ନିକଟରେ ଅନେକ ବ୍ୟକ୍ତି ଗୀତ ସଙ୍ଗୀତ ଆଦି ଗାଇବାକୁ ଲାଗିଲେ, ବାଦ୍ୟ ପରିବେଷଣ କରିବାକୁ ଲାଗିଲେ। ଆଉ ସେତିକି ତ ନୁହଁ, ଆତ୍ମଦେବ ଏତେ ଖୁସିରେ ବିଭୋର ହୋଇଗଲେ ଯେ ଦଦୌ ଦାନଂ ଦ୍ୱିଜାତିଭ୍ୟୋ, ସେମାନଙ୍କୁ ଅର୍ଥାତ୍ ବ୍ରାହ୍ମଣମାନେ ଦ୍ୱିଜମାନଙ୍କୁ ବିପ୍ରମାନଙ୍କୁ ନେଇ ଅନେକ ଅନେକ ପ୍ରକାରର ଦାନ ଦେଲେ। ବସ୍ତ୍ରଦାନ, ଅନ୍ନଦାନ, ଅନେକ ପ୍ରକାରର ଦାନ ଦେଇ ସମସ୍ତ ବ୍ରାହ୍ମଣ ଦେବତାମାନଙ୍କର ଆନନ୍ଦ ପୋଷଣ କରିବା ନିମିତ୍ତ ସେମାନଙ୍କୁ ପ୍ରଣାମ କଲେ ଏବଂ ପ୍ରଣାମୀ ଦକ୍ଷିଣା ମାଧ୍ୟମରେ ସେମାନଙ୍କୁ ଭୋଜନ ଦେଇ ନିଜକୁ ସନ୍ତୁଷ୍ଟି ଲାଭ ମନେ କଲେ। ଏବଂ ଏହାପରେ ସମସ୍ତ ସେଇ ବାଳକଙ୍କର ଜାତକର୍ମ ଆଦି କ୍ରିୟା କରାଇଲେ। ଏବଂ ଏହାପରେ ସେହି ଆତ୍ମଦେବ ଅତ୍ୟନ୍ତ ଖୁସି ହୋଇ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଯାହା ହେଉନା କାହିଁକି ମୋର ପୁତ୍ର ସନ୍ତାନ ବର୍ତ୍ତମାନ ମିଳିଯାଇଛି। ଏଥିନିମିତ୍ତ ସେ ଅତ୍ୟନ୍ତ ପ୍ରସନ୍ନ ଭାବ ହୋଇ ସେ ଆନନ୍ଦ ମନରେ, ଉଲ୍ଲାସ ମନରେ ସମସ୍ତଙ୍କୁ ଯାହା ଯିଏ ଯାହା ଯେମିତି ଚାହୁଁଥିଲେ ସମସ୍ତଙ୍କୁ ତାହା ବାଣ୍ଟିବାରେ ଲାଗିଲେ। ଏବଂ ବ୍ରାହ୍ମଣଙ୍କୁ କହିଲେ ଯେ ହେ ପୁତ୍ର, ଏଇ ପୁତ୍ରଙ୍କର ନାମ କ'ଣ ରଖାଯିବ? ସେହି ସମୟରେ ବ୍ରାହ୍ମଣମାନଙ୍କୁ ପଚାରିବା ପରେ ସେଠାରେ ନିଜର ମାତା ଧୁନ୍ଧୁଲି କହିଲେ, ନା, ଆକୁ ଅନ୍ୟ କୌଣସି ବ୍ୟକ୍ତି ନାମକରଣ କଲେ ହେବନି, କେବଳ ମୁଁ ହିଁ ଏହାର ନାମକରଣ କରାଇବି। କାରଣ ମୁଁ ଆର ମା ଯେହେତୁ, ଏଥିନିମିତ୍ତ କୌଣସି ବ୍ରାହ୍ମଣଙ୍କର କୌଣସି ସାଧୁଙ୍କର ଆବଶ୍ୟକ ନାହିଁ ଯେ କିଏ ମୋତେ ଏହି ନାଁ ପ୍ରଦାନ କରିବ ମୋ ସନ୍ତାନର। ଅତଏବ ସେ ନିଜେ ସେଠାରେ ସେଇ ନାଁ ପ୍ରଦାନ କରୁଛନ୍ତି, ନାମକରଣ କରୁଛନ୍ତି। ନା କ'ଣ ନାମକରଣ ଦେଲେ? ପୁତ୍ରସ୍ୟ ଧୁନ୍ଧୁକାରୀତି ନାମ ମାତ୍ରା ପ୍ରତିଷ୍ଠକ। ଦେଖିଲେ ଯେ ମୋ ନାଁ ଧୁନ୍ଧୁଲି, ଏଥିନିମିତ୍ତ ତାଙ୍କ ପୁତ୍ରଙ୍କର ନାମ ଦେଲେ ପୁତ୍ରସ୍ୟ ଧୁନ୍ଧୁକାରୀତି, ଅର୍ଥାତ୍ ତାଙ୍କ ପୁତ୍ରଙ୍କର ନାମ ଧୁନ୍ଧୁକାରୀ ରଖିଲେ। ସେଇ ଧୁନ୍ଧୁକାରୀଙ୍କର ନାମ ରଖି ଧୁନ୍ଧୁଲି ଆନନ୍ଦ ଲାଭ କଲେ। ଧୁନ୍ଧୁଲି ଯେହେତୁ ଗୋଟେ କୁଟିଳା ନାରୀ, ତେଣୁକରି ସେ ଇଚ୍ଛା କଲେ ଯେ ମୁଁ ନିଜେ ହିଁ ସେହି ମୋରି ନାଁ ଅନୁସାରେ ମୋ ପୁତ୍ରଙ୍କର ନାମ ରଖିବି। ଏଥିନିମିତ୍ତ ତାଙ୍କରି ନାମକୁ ରଖିଲେ ଧୁନ୍ଧୁକାରୀ। ମାଙ୍କ ନାମ ଧୁନ୍ଧୁଲି ଏବଂ ପୁତ୍ରଙ୍କ ନାମ ଧୁନ୍ଧୁକାରୀ। ଆଚ୍ଛା, ଧୁନ୍ଧୁକାରୀ ଅର୍ଥ ହେଲା ଯେ ଅଜ୍ଞାନ ତମଗୁଣ ବୃତ୍ତିର ନାମ ଧୁନ୍ଧୁଲି, ଏହି ବୃତ୍ତିର ବିସ୍ତାର କରିବାର ବ୍ୟକ୍ତିଙ୍କର ନାମ ହେଲେ ଧୁନ୍ଧୁକାରୀ। ଟୀକାରେ କୁହାଯାଏ ଧୁନ୍ଧୁକାରୀର ଅର୍ଥ ଯେ ଅଜ୍ଞାନ ତମଗୁଣକୁ ବୃତ୍ତିକୁ ନାମକୁ ଯିଏ କରନ୍ତି ସିଏ ହେଲେ ଧୁନ୍ଧୁଲି। ଏହି ବୃତ୍ତିର ଯେ ବିସ୍ତାର କରିବେ ତାଙ୍କରି ନାମ ଧୁନ୍ଧୁକାରୀ। ଏବଂ ଠିକ୍ ଏହି 3 ମାସ ପରେ ସେଇ ଫଳକୁ ଯେତେବେଳେ ସେହି ଧୁନ୍ଧୁଲି ଖାଇନଥାନ୍ତି, ସେଇ ଫଳକୁ ନେଇ ଗାଈକୁ ଦେଇ ଦେଇଥାନ୍ତି, ତାଙ୍କ ପାଳିତ ପୋଷିତ ଗାଈଙ୍କୁ ଦେଇଥାନ୍ତି। ସେଇ ଗାଈଙ୍କର ମଧ୍ୟ ଠିକ୍ ତାର ଧୁନ୍ଧୁକାରୀଙ୍କର ଜନ୍ମ ହେବାର 3 ମାସ ପରେ ସାଧୁ ଦତ୍ତ ସେଇ ଫଳର ପ୍ରଭାବ ଯୋଗୁଁ ସେଇ ଫଳ ଖାଇ ସେ ଗାଈ ମଧ୍ୟ ସେଠାରେ ଗର୍ଭବତୀ ହେଇଥିଲେ ଏବଂ ସେଇ ବନ୍ଧ୍ୟା ଗାଈ ମଧ୍ୟ ତାଙ୍କଠାରୁ ମଧ୍ୟ ଗୋଟିଏ ପୁତ୍ର ଉତ୍ପାଦନ ହେଲେ। ଏବଂ ସେ ପୁତ୍ର ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ଦେଖିବା ପାଇଁ ସେ କେବଳ ହିଁ କେବଳ ମଣିଷ ଛୁଆ ଭଳି, କିନ୍ତୁ ତାଙ୍କର କର୍ଣ୍ଣଦ୍ୱୟ ଗାଈଙ୍କର କାନ ଭଳି, ଗୋମାତାଙ୍କର କାନ ଭଳି। ତେଣୁକରି ତାଙ୍କର ପୁତ୍ର ଯିଏକି ସେଇ ଗୋମାତାଙ୍କର ପୁତ୍ରଙ୍କର ନାମ ରଖିଲେ ଗୋକର୍ଣ୍ଣ। ଯେହେତୁ ସେ ମଣିଷ ହେଲେ ମଧ୍ୟ ତାଙ୍କରି କର୍ଣ୍ଣଦ୍ୱୟ ଗୋ ସମାନ, ଅର୍ଥାତ୍ ଗାଈମାନଙ୍କର କର୍ଣ୍ଣ ସମାନ, ଗୋକର୍ଣ୍ଣ ସମାନ। ଏଥିନିମିତ୍ତ ତାଙ୍କରି ପିତା ଯିଏକି ଆତ୍ମଦେବ ପୁତ୍ରଙ୍କର ନାମ ରଖିଲେ ସେ ଗୋକର୍ଣ୍ଣ। ବୋଲ ଗୋକର୍ଣ୍ଣ ମହାରାଜ କି ଜୟ। ଗୋକର୍ଣ୍ଣ ଯେତେବେଳେ ସେ ପିଲା କାଳରୁ ଧାର୍ମିକ ଏବଂ ସତ୍ପରାୟଣ, ସଦାଚାର ପରାୟଣ ଥିଲେ, କିନ୍ତୁ ଧୁନ୍ଧୁକାରୀ ସେ ଦିନକୁ ଦିନ କୁଟିଳ ଏବଂ ସେ ଅସତ୍ ସ୍ୱଭାବର ଏବଂ ଅସତ୍ ବ୍ୟବହାର ଦେଖାଇ ଲୋକମାନଙ୍କର ମନମୋହିତ କରୁଥିଲେ। ବାଲ୍ୟ ସମୟରୁ ହିଁ ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ପୂର୍ବକ ସେମାନଙ୍କର ଜୀବନଯାପନ ପ୍ରଣାଳୀରେ ଅନେକ ଅନେକ ପ୍ରକାରର ସାମଞ୍ଜସ୍ୟ ଦେଖାଯାଉଥିଲା। ଯେତେବେଳେ ବାଲ୍ୟ ସମୟରେ ଉଭୟ ବିଦ୍ୟା ଅଧ୍ୟୟନ କରୁଥାନ୍ତି, ସେହି ସମୟରେ ଯେତେବେଳେ ଅନେକ ଅନେକ ପ୍ରକାରର ଜ୍ଞାନର, ଶାସ୍ତ୍ରର, ପୁରାଣର ଆଧାରକୁ ନେଇ ଗୋକର୍ଣ୍ଣଜୀ ପ୍ରଚଣ୍ଡ ଜ୍ଞାନ ହେଇପାରିଲେ, କିନ୍ତୁ ଧୁନ୍ଧୁକାରୀ ଅନେକ ଶାସ୍ତ୍ରକୁ ପାଠ ପଢ଼ିଥିଲେ ମଧ୍ୟ ସେ ମୂର୍ଖ ହିଁ ହୋଇଗଲେ। ସେ କୌଣସି ପ୍ରକାରର ପାଠ ଏଯାରେ ପାଠ ଗୁଡ଼ିକୁ ମୁଖସ୍ଥ କରିବା ପାଇଁ, ଜ୍ଞାନଶାସ୍ତ୍ର ଅଧ୍ୟୟନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ଅତଏବ ଧୁନ୍ଧୁକାରୀ ଏବଂ ସେଇ ଆତ୍ମଦେବଙ୍କର ଅନ୍ୟତମ ପୁତ୍ର ଗୋକର୍ଣ୍ଣ, ଯାହାଙ୍କୁ ଗାଈଙ୍କ କର୍ଣ୍ଣ ଥିବା ହେତୁ ଗୋକର୍ଣ୍ଣ ନାମ ଦିଆଯାଇଥିଲା, ସେହି ପୁତ୍ର କିଭଳି ଭାବରେ ଜୀବନଯାପନ କରୁଥିଲେ ତାହା ଶୁଣିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଛି, ଏଇଠି ଭାଗବତ କଥାକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।